ଚର୍ଚ୍ଚାରେ କିଙ୍ଗ ଖାନଙ୍କ ଝିଅ ସୁହାନା ଖାନ। ଭାଇରାଲ ହେଉଛି ତାଙ୍କ ଭିତିରିଆ କଥା। ପିତା ମାତାଙ୍କଠାରୁ ପରାମର୍ଶ ନିଅନ୍ତି ସୁହାନା। ଚର୍ଚ୍ଚାରେ ବଲିଉଡର ସୁପରଷ୍ଟାର ଶାହରୁଖ ଖାନଙ୍କ ଝିଅ ସୁହାନା ଖାନ। ସେ ଏକ ସାକ୍ଷାତକାରରେ ଆସି କିଛି ଏଭଳି କହିଦେଇଛନ୍ତି, ଯାହା ସଭିଙ୍କୁ ଆଶ୍ଚର୍ଯ୍ୟ କରିଛି କି ସୁହାନା କ'ଣ ସତରେ ନିଜ ଜୀବନର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ନେଉଥିବା ନିଷ୍ପତ୍ତି ବାପା ଶାହରୁଖ ଖାନ ଏବଂ ମା ଗୌରୀ ଖାନଙ୍କୁ ପଚାରିକି ନିଅନ୍ତି, ଯାହା ବିଷୟରେ ସୁହାନା ନିଜେ ଖୁଲମଖୁଲା ଭାବରେ କଥା ହୋଇଛନ୍ତି। ଆଉ ଯାହାକୁ ନେଇ ଏବେ ଚର୍ଚ୍ଚାରେ ରହିବା ସହିତ ପ୍ରଶଂସା ଗୋଟାଉଛନ୍ତି ଶାହରୁଖ ଖାନଙ୍କ ଲାଡଲି ବେଟି ସୁହାନା ଖାନ। ସେ ଏକ ସାମ୍ପ୍ରତିକ ସାକ୍ଷାତକାରରେ ନିଜ ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ନିଷ୍ପତ୍ତି ବିଷୟରେ ଖୁଲମଖୁଲା କହିଛନ୍ତି। ସୁହାନା କହିଛନ୍ତି, କ୍ୟାରିୟରରେ ନୂଆ ଜିନିଷ ଚେଷ୍ଟା କରିବାକୁ ଏବଂ ବିଭିନ୍ନ ବିକଳ୍ପ ଅନୁସନ୍ଧାନ କରିବାକୁ ଚାହାନ୍ତି। ଏବଂ ଏହା ସହିତ ସେ ଆହୁରି ମଧ୍ୟ କହିଛନ୍ତି କି ଯେତେବେଳେ ସେ ତାଙ୍କ ଜୀବନରେ କିଛି ବଡ଼ ନିଷ୍ପତ୍ତି ନେବା କଥା ଆସେ, ସେତେବେଳେ ସେ ତାଙ୍କ ବାପା ମା ଶାହରୁଖ ଖାନ ଏବଂ ଗୌରୀ ଖାନଙ୍କ ଶେଷ ମତ ରହିଥାଏ। ସେ ତାଙ୍କ ଜୀବନର ପ୍ରତ୍ୟେକଟି କାର୍ଯ୍ୟ ପାଇଁ ପିତା ମାତାଙ୍କଠାରୁ ପରାମର୍ଶ ନେଇଥାନ୍ତି। ସେ ସାକ୍ଷାତକାରରେ ତାଙ୍କ ବ୍ୟକ୍ତିଗତ ଜୀବନ ଏବଂ ବୃତ୍ତିଗତ ନିଷ୍ପତ୍ତି ବିଷୟରେ କହିବା ସହିତ ବର୍ଷ ବର୍ଷ ଧରି ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଇଛି ବୋଲି କହିଥିଲେ। ଏବେ ସେ ଏକ ନୂତନ ପରୀକ୍ଷଣ କରିବାକୁ ଅଧିକ ପ୍ରସ୍ତୁତ। ଆଉ ନିଷ୍ପତ୍ତି ନେବା ସମ୍ପର୍କରେ ସୁହାନା କହିଛନ୍ତି ଯେ ସେ ପ୍ରଥମେ ତାଙ୍କ ହୃଦୟର କଥା ଶୁଣନ୍ତି, ଏହାପରେ ସେ ନିଜ ମନକୁ ବୁଝାଇ ପିତାମାତାଙ୍କ ପାଖକୁ ଯାଆନ୍ତି। ପ୍ରତ୍ୟେକ କାର୍ଯ୍ୟ ଆରମ୍ଭ କରିବା ଆଗରୁ କିମ୍ବା କିଛି ନିଷ୍ପତ୍ତି ନେବା ଆଗରୁ ମୋତେ ମୋ ପିତାମାତାଙ୍କୁ ପଚାରିବାକୁ ପଡ଼େ, ଆଉ ସେମାନେ ଯାହା ନିଷ୍ପତ୍ତି ନିଅନ୍ତି ସେଇଟା ମୋ ଶେଷ ନିଷ୍ପତ୍ତି ବୋଲି ସେ କହିଛନ୍ତି। ଶାହରୁଖ ଖାନ ଏବଂ ଗୌରୀ ଖାନ ହେଉଛନ୍ତି ତାଙ୍କର ସବୁଠାରୁ ନିକଟତମ ପରାମର୍ଶଦାତା। ବିଶେଷ କରି ଯେତେବେଳେ ସେ ଦ୍ୱନ୍ଦ୍ୱରେ ଥାଆନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ ଉଭୟଙ୍କ ପରାମର୍ଶ ଦେବାର ଶୈଳୀ ଭିନ୍ନ। ଶାହରୁଖ ଖାନ ଜୀବନର ଗମ୍ଭୀର ବ୍ୟାଖ୍ୟା ପ୍ରଦାନ କରନ୍ତି ଏବଂ ମା ଗୌରୀ ଖାନ ସରଳ ଏବଂ ସ୍ପଷ୍ଟ ଭାବରେ କଥା ହୁଅନ୍ତି। ସୁହାନା କୁହନ୍ତି ଯେ ଉଭୟଙ୍କ ମଧ୍ୟରେ ଏକ ସନ୍ତୁଳନ ସେ ପାଆନ୍ତି। ଯେତେବେଳେ ଚାପ ଅତ୍ୟଧିକ ହୁଏ, ସେ ନିଜକୁ ଶାନ୍ତ ରଖିବା ପାଇଁ ଗୋଟିଏ ମୁହୂର୍ତ୍ତ, ଗୋଟିଏ କାର୍ଯ୍ୟ ଏବଂ ଗୋଟିଏ ଦିନ ଉପରେ ଧ୍ୟାନ ଦେବାକୁ ପସନ୍ଦ କରନ୍ତି। ତେବେ 2023 ମସିହାରେ ଜୋୟା ଅଖ୍ତରଙ୍କ ଫିଲ୍ମ ଦି ଅର୍ଜିତ ସହିତ ସୁହାନା ଖାନ ତାଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ। ଏହାପରେ ସୁହାନାଙ୍କୁ ପିତା ଶାହରୁଖ ଖାନଙ୍କ ଫିଲ୍ମ କିଙ୍ଗରେ ଖୁବ୍ ଶୀଘ୍ର ଦେଖିବାକୁ ମିଳିବ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।